Hi friends, good night. ଏବେ ହେଇଛି ରାତି 11:30। ତ ଏବେ ଆମ ନାନା ଆସିକି ପହଞ୍ଚିବେ ଘରେ। ରାତି 11:30 ହେଲାଣି, ବହୁତ ଲେଟ୍ ହେଇଗଲାଣି ନା। ତ ମୁଁ ଭିଡ଼ିଓଟା ରାତିରେ ହିଁ ଷ୍ଟାର୍ଟ କରୁଛି। ତ ଆସିଗଲେ ନାନା। ତ ନାନା ଇଲେ ଇଲେ, ମୋ ଧନଟା ଆସିଲେ। କାନାଟା ଶୋଇ ପଡ଼ିଛି। ଅଜା ଶୋଇଛନ୍ତି, ଶୋଇନାହାନ୍ତି ଯେ ସେ ଘରେ ଅଛନ୍ତି। ଆଉ ଯିବା ଅଜା। ଏ ଜଗନା, ତମେ ଶୋଇନ? ଆସ। ଆସ ଆସ। ଲଗେଜଟା। ତ ଜଗନ୍ନାଥ ଆମର ଏଇଠି ଆସି ପହଞ୍ଚି ଯାଇଛନ୍ତି। ଜଗନ୍ନାଥ ଦେଖନ୍ତୁ, କାହ୍ନା ଶୋଇଛନ୍ତି। ତ ପାଖକୁ ପଳେଇବା। ସେପଟିଆ କରନି, ସେପଟିଆ ଛାଡ଼ିବା।
ଏବେ ଆମ ଜଗନ ବାବା ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ମାଇଁ ଖାଲି ଗେଲ କରି ପକାଉଛନ୍ତି। ଇଏ ହେଉଛନ୍ତି ଆମ ନେପାଳ ନନା ଓର ମୋ ଭଣଜା ଜଗୁ ନନା। ତାଙ୍କ ନାଁରେ ଆଗକୁ ଖୋଲା ହେବାକୁ ଯାଉଛି ଜଗୁ ନନା ମଟନ୍ ପଏଣ୍ଟ। ଯଦି ଖାଇବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆ ମାର୍କେଟକୁ ଯାଇକି ପଚାରି ପାରିବେ। ଜଗୁ ନନା ମଟନ୍ ପଏଣ୍ଟ ଆଦର୍ଶ ସ୍କୁଲ ଫ୍ରଣ୍ଟରେ ନ୍ୟୁ ଓପନିଂ ହେବାକୁ ଯାଉଛି, ଜଷ୍ଟ କମିଂ ସୁନ୍। ଭାଇ କରିବ ରେଷ୍ଟୁରାଣ୍ଟ। ଆମ ଘରର ଇଏ ଗୋଟେ ସୁକୁଟି କଙ୍କାଳ ହେଲା ଓର ମୋ ଭାଣଜି, ଏଇଟା ମୋ ଭାଣଜି ହେଲା। ଦେଖ ଦେଖ ଦେଖ, ଏ ଘରେ ପଶି ଆମ କଙ୍କାଳ। ଦେଖନ୍ତୁ ଆଜ୍ଞା, ଆମ କଙ୍କାଳ, ତା ଦେହରେ ହାଡ଼ ଖଣ୍ଡ ଛଡ଼ା ମାଂସ ନାହିଁ। ଗଣିଦବ, 132 ଖଣ୍ଡ ହାଡ଼ ଖଣ୍ଡ ହବ। ଇଏ ହେଉଛି ଆମ କଙ୍କାଳ ଦିଦି। ସିଗାରେଟ।
ବାଥରୁମ୍ ଗଲେ ଝାଡ଼ା ବୋଧେ। ତ ସାର୍, ଆମର ଶୋଷ ଲାଗିଲା। ତ ଆମର ରାତି 12ଟାରେ ଆସିକି ପହଞ୍ଚିଛି ବିରିୟାନୀ। ବିରିୟାନୀ ଖାଇବାକୁ ମୋର ଇଚ୍ଛା ନାହିଁ। ଇଏ ଦୁଇଟା ପିଲାଙ୍କର କାଲି ଓଷା, ସେଥିପାଇଁ ସେ ଆଜି ଖାଇବେ ରାତି 12ଟାରେ।
ସିଏ ହେଲା ଗୋଟେ ଅସୁରଣୀ, ଗୋଟେ ଆଚ୍ଛା ଖସ ଦେଖ।
ଦେଖ। ହଉ, ବିରିୟାନୀ ଖୋଲ, ଆମେ ଭିଡ଼ିଓ କରିବୁ।
ୟାକୁ ଖାଲି କାଟି ଏ ଦେଖ ତ, ଦେଇ ହାତ ଲାଗିନି କେମିତି ଦେଇ ଦେଖୁଛୁ।
ଏଇଠି ଫାଇଟିଂ ଚାଲିଛି, ଶାଳୀ, ଭିଣିଆ ଆଉ ଝିଆରୀ ଆଉ ଆମ ଏଇଠି ସ୍ନେହା।
ଦୁର୍ଗା।
ଆଉ ସିଏ ହେଲା ଆମ
ଦୁର୍ଗତି ନାଶିନୀ ଶିବ ମହାଭୟଙ୍କର ଗଦାଧର।
ଏପଟେ ଏପଟେ ଏପଟେ।
ଗୋଟେ ପାହାଡ଼ରେ ଦେବୀ ଏକଥରକ ଅଚତ କରେ।
ଇଏ ହେଲେ ଆମ ଘର ହିରୋଇନ, ଆଉ ଇଏ ତାଙ୍କ ପୁଅ ହିରୋ। ଆଉ ସିଏ ଆମର ସୁକୁଟି ହିରୋଇନ। ଜମା ମାଂସ ନାହିଁ, ଖାଲି ହାଡ଼। ଏ ବୋଉଲୁ ମୁଁ।
ଦେଖୁନା, ଫ୍ୟାନ୍ ବାଜିଥାନ୍ତା।
ଏବେ ଯୋଉ ଗୀତ ବାହାରିଛି ତା ନାଁ କଣ?
ଏ ବୋଉ, ମୋ ପୁଅ ସାଡ଼େ ଲୋ। ବାପା ଦେବେ।
ଜଗନକୁ ଶୁନୁ।
ଆଲୋ ବାଢୁନା। ନା ନା, ଖାଇବା।
ମୁଁ ଟିକେ ଚାଖି।
ମୁଁ ଭିଡ଼ିଓ କରିବି।
ଜଗନକୁ କାଖେଇଛୁ, ସିଏ ଲୋକ କାହ୍ନା କୁଆଡ଼େ ଗଲା? କାହ୍ନା ଶୋଇ ପଡି ଇଏ କିଏ?
ହେ ଦେଖି, ହଁ, ମୁଁ ଟିକେ ଦୂରକୁ ଯାଇ ତ ମୁଁ ଆସୁନି। ଇସ୍। ଏ ବେଗେ ବେଗେ ଖାଅ, ବେଗେ ବେଗେ। ଇଏ ଆମର ବିରିୟାନୀ ଓପନିଂ ହେଉଛି। ଆଉ ଫ୍ରାଏଡ୍ ରାଇସ୍ ଆଉ କ'ଣ? Chilli chicken. ହଁ, ତାହେଲେ ତମେ ଖାଇଦିଅ, ରଖନି ନା। ମୁଁ କାଲି ଖାଇକି ଯାଇଥିଲି ପରା ସେଇଆକୁ। ହଉ, ତମେ ଖାଅ, ବଳିଲେ ରଖିବ, ନହେଲେ ନାହିଁ। ହଁ, ମୁଁ ବାଉଳାରେ ବିରିୟାନୀ କଥା କହିଦେଲି। ଆଉ ସାଙ୍ଗମାନେ, ମୁଁ ବାଉଳାରେ ବିରିୟାନୀ କଥା କହିଦେଲି, କିନ୍ତୁ ଏ ବିରିୟାନୀ ଆଣିନାହାନ୍ତି ଭାଇ ଭଉଣୀ। ଆଉ କ'ଣ ଆଣିଛ? ହଁ, ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍। ଚିକେନ୍ କଷା ନା ଚିଲି ଚିକେନ୍? କଢ଼ାଇ ଚିକେନ୍। ତ ଏବେ ଆମ ଦିଦିମାନେ ଖାଇବା ଆରମ୍ଭ କଲେଣି। ପୂଜା ଦିଦି ଆଗ, ତାପରେ ଆମ ମଝିଆ ଦିଦି, ଆଉ ଏପଟେ ସାନ ଦିଦି। ଆଉ କ'ଣ ଠିଆ ଠିଆ ଖାଇନେବ? ଚିକେନ୍ କିଏ କେତେବେଳେ ଖାଇବ? ଆଗ ବିରିୟାନୀ ଫ୍ରାଏଡ଼୍ ରାଇସ୍ ଖାଇବ, ତାପରେ ଚିକେନ୍ ଖାଇବ ନା କ'ଣ? ନା ରୁଟି ଦେବି ଚିକେନରେ? ଅଜା ପଚାରନ୍ତି କୁଆଡ଼େ ଆଇଛୁ, କ'ଣ କହିବ? ଆମର ଗରିବ ଘର। ଖାଇବା। ସେ କ'ଣ ଠିଆ ଠିଆ ଖାଇ ମୁଁ ଆଉ ଅଧା ତୁ ଆଇଛି ସେଠି।
12ଟା ହେଇନି ପରା।
ନା।
ଆଜୁ ଆଜୁ।
ଯା ଅଜା। ଆରେ ନା ନା, କ'ଣ ଅଧା? ଆରେ ସେ ଚିକେନ୍ ନ ଖାଉନା। ହଉ, ପିଲାମାନେ ଏତକ ଖାଇପାରିବେ ନାହିଁ, ସେଥିପାଇଁ ମୁଁ ଯାଉଛି ନାନାଙ୍କୁ ଡାକିବି। ନାନା।
ଦେ ନାକିଡ଼ି ଦେଖୁନୁ, ମାଇଚିଆ କେମିତି ବଇଛି ମାଇକିନା ଭଳିଆ। ମୁହଁକୁ ଦୂରେଇ ଦୂରେଇ ତା ନନା ଦେଖରେ, ନନା କେମିତି ନାଚ କରୁଛି।
ତୁ ନାଚ, ତୁ ନାଚ ନାନୀ।
ସେ କହୁଛି ଛାଡ଼, ମତେ କେହି ଲାଗ। ଏ ଯୋଉ
ଇଏ କ'ଣ ଯୋଉ ବ୍ରୋଞ୍ଚର ଆସିଛି ଏବେ କି ନା?
ଏଇଟା ସୁନା ବାହାରିଥିଲେ ସେଇଠି ରେଟ୍ ଦେଖିବା ଲେଖା।
କି ଜିନିଷ ଆମର ଏଠି ସବୁ ଲେଡ଼ିସ୍ ନେବେ।
ସୁନା ଅପେକ୍ଷା ଏରା ପିନ୍ଧିବ।
ମାନେ ଚାରିପଟକୁ କେତେ?
କେତେ ଗ୍ରାମ?
6 ଗ୍ରାମ ବା।
ଆଉ
6 ଗ୍ରାମ 200 ଦୁଇଟା।
ହଁ ଯେ, ମାନେ ବ୍ରୋଞ୍ଚ ଅଛି ନା ମିଶା?
ସୁନାଟା ଖାଲି 6 ଗ୍ରାମ 200 ବାହାରେ।
ହଁ।
ଏ ଚିକେନ କଷା ଦିନ ତ।
କଣ ଦେଇଛୁ?
କଢ଼ାଇ ଚିକେନ, ଚିକେନ କଷା ଦିଟା କହିଥିଲା ପରା ଆମର।
କଣ ଦେଇଛୁ?
ଖାଲି ଗୋଟିଏ ପୁଡ଼ା ଦେଇଛି ତ।
ନା, ଦିଟା।
ହଁ, ଗୋଟିଏ ତ। ତାହେଲେ ଗୋଟେ ଫ୍ରାଏଡ୍ ରାଇସ୍, ଗୋଟେ କ'ଣ କ'ଣ ଦେଇଥିବେ ଆଉ।
ଭୁଲ ଭାଲ କରୁଛି।
କୋଉଠି ଆଣିଲେ ଯେ?
ତମେ ଖାଇଦିଅ ଆଗ, 12ଟା ବାଜିବ।
12ଟାରେ କିଛି 3ଟା ନହେଲା ତ।
ମୁଁ ସେଇ କଥା କହୁଛି।
କାଣା ହେଲା?
ତମ କୁଞ୍ଚି କୁଞ୍ଚି ବାଳରେ ନନି ଛନ୍ଦି ହେଇଛି ମୋ କଣ। ମୋ କାନରେ କି ହସ କିଲୋ, ମୁଁ କଣ ଜିଭ କାଢିକି ହସୁଛି।
ମୋ ପୁଅ କେତେ କଳା କିଲା।
ତମ ଦି ଜଣଙ୍କୁ।
ମୋଟା ଜରି ଟିକେ ଆଣିଛନ୍ତି ଏଥରିକ।
ଏ ଜଗନ୍ତା ଗାଁ, ଜଗନ୍ତା ଗାଁ, ଜଗନ୍ତା ଗାଁ।
ଏଇ ଚୁଡ଼ି ଭଲ ସେଲ୍ ହବ ନାଇଁ, ସୁନାଠୁ ଏଇଟା।
ମୁଁ ପାଠ ପଢାଇବି।
ହଁ।
ତମେ ଦିଟାଙ୍କ ଛୋଟ ପିଲା।
ମୁଁ ଏକା ବଡ଼ ପିଲା।
ଚକା ଚକା ଅଛି କାହ୍ନା ବାବୁର। ଆମ
ଘର ଖାଲି।
ବାବା ବାବା ହେଇଯାଉଛି ଦାଦା ଭାଇ।
ଜଗନ୍ନା ବାବୁ କଣ କରୁଛନ୍ତି? ନେକଲେସ ବଇକି ଧରିଛନ୍ତି।
ଏ ଭୁଲ।
ହାର।
ହଁ, ମୁଁ ରଖିଦେବି ଗଡ଼ରେଜରେ। ସେ ଚଳକ।
ଏଇଥିରେ ଜଗୁ।
ଚଳକ।
ଏ ଜଗୁ ଧଇଲି ତତେ ଦିନି।
ଜଗନଙ୍କର ବୋତଲ।
ନାଇଁ।
ନେଇକି କାନ ଫୋଡ଼ିଦେବି ଏଇଠି। ଗାଲ ବୁଲେଇ ଦେବି ଦାନ୍ତ।
ଆଉ କାନଟା ଫୋଡ଼ି ଦେଇ।
କାନ ଫୋଡ଼ିଦେ ସମସ୍ତେ, ତୋଠୁ ସାତ ସାତ ଜଣ ପିଲା ଗୁଡ଼ା କାନ ଫୋଡ଼ିଲେ, ତୁ ବୁଢ଼ୀଟା
କାହ୍ନା ଡ୍ରେସ୍ ନାନା ଆଣିଛନ୍ତି କାହ୍ନା ପାଇଁ ଡ୍ରେସ୍, ଦେଖିବା।
ଆରେ, ତା ପାଇଁ ଇଏ ଡ୍ରେସ୍ ଆଣିନି ଯୋଉ କୃଷ୍ଣ ଡ୍ରେସ୍।
କୃଷ୍ଣ ଡ୍ରେସ୍।
ଥିଲା।
ଆମ ଯୋଉ ଇଏର।
ଏଇଟା ଦେଖ।
ଏଇଟା।
ବାସ୍। ଯା, ଯା, ଗୋଟେ ଖାଇବା।
ତୁ ମତେ ପଇସା ଦବୁ 2ଟା ହଜାର।
ଆଉ ତମେ ଆଣିଲନି?
ନାନା ତ ଆଣିଛି, ମୁଁ ଆଉ କାଇଁ ଆଣିବି? ମୋ ପାଖରେ ପଇସା ଗୁଡ଼ା ବାଡ଼ି ପିଟାଉଛି। ଏଇଟା ବୋପା ଆଣିଛି।
ଆଣିଛ କହିଲେ ଆଣିନି।
ଏଇଟା ମୁଁ ତା ବୋପା ଆଣିଛି। କଣ କରିବ, ଗରିବ ବୋପାଟା ଯାହା ଯେମିତି କରିକି ଆଣିଛି ଆଉ। ସବୁଠୁ ଦାମିକିଆ ହେଇଛି ତା ବୋପାର 1115 ଟଙ୍କା।
ବୋପାର କଣ ଯେ?
ଜଗନର ଏଇ ସାର୍ଟଟା।
ମା ମୋର ପଇସା ଦେଲେ ତମେ ଆଣିଛ।
ଜଗନର ଏଇ ସାର୍ଟଟା 900 ଟଙ୍କା ପଡ଼ିଥିଲା।
ହଁ।
ଏଇ ଡ୍ରେସଟା।
ତମେ ଦି ଯାକ ବସ।
ସେଇଟା ଯୋଉ
ପାଠ ପଢାଉଛି।
କାହ୍ନା ଜଗନ୍ନା।
ବସ ଦିଟାକ, ପାଠ ପଢାଇବି।
କଣ?
ତମ ଘରକୁ ପଇସା ପଠେଇ
କାଲି ପଠେଇଦେବି।
ନେବେ।
ଏଇ ତଳକୁ ଆସ, ତଳକୁ।
କୁର୍ତ୍ତା ପିନ୍ଧିବା ତ।
ଖାଇବ?
କାହ୍ନା ବାବା ନାଇଁ। ସେଇଠି।
ଏଇ ନା।
ଏଇ ଆମର ହଉଛନ୍ତି କାହ୍ନା ବାବା।
ଏ ସ୍ନେହା ଯିଏ ଭିଡ଼ିଓ କରିବାକୁ ପରଫେକ୍ଟ ପିଲା। ଡାକିବା ପାଇଁ ଏପଟେ ଦେଖୁନ, ଏପଟେ।